ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର PMRPV ପାଇଲେ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ରାଷ୍ଟ୍ରପତି ଭବନଠାରେ ଦ୍ରୌପଦୀ ମୁର୍ମୁ ବୈଭବଙ୍କୁ PMRPV ପୁରସ୍କାର ପ୍ରଦାନ କରିଛନ୍ତି। କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ତାଙ୍କୁ ପ୍ରଦାନ କରାଯାଇଛି ଏହି ପୁରସ୍କାର। ଦେଶର 5ରୁ 18 ବର୍ଷ ବୟସର ପିଲାଙ୍କୁ ବାର୍ଷିକ PMRPV ପୁରସ୍କାର ପ୍ରଦାନ କରାଯାଇଥାଏ। ସାହସିକତା, କଳା, ସଂସ୍କୃତି, ପରିବେଶ, ନବସୃଜନ, ବିଜ୍ଞାନ ଓ ବୈଷୟିକ, ସମାଜସେବା ଏବଂ କ୍ରୀଡ଼ା ବର୍ଗରେ ଉତ୍କର୍ଷତା ଆଣିଥିବା ପିଲାମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିଥାନ୍ତି ରାଷ୍ଟ୍ରପତି। ଏହି କ୍ରମରେ ବୈଭବ କ୍ରୀଡ଼ା ବର୍ଗରେ ଏହି ସଫଳତା ହାସଲ କରିଛନ୍ତି। ବିହାରର ଏହି 14 ବର୍ଷୀୟ ବାମହାତୀ ବ୍ୟାଟର ଅଣ୍ଡର 19 ଭାରତୀୟ ଦଳ ପାଇଁ ଚୟନ ହୋଇଛନ୍ତି। ଆସନ୍ତା ଜାନୁଆରୀ 15ରେ ଅଣ୍ଡର 19 ୱାର୍ଲଡ କପ୍ ପାଇଁ ଦଳ ଜିମ୍ବାୱେ ଗସ୍ତ କରିବ। ଘରୋଇ କ୍ରିକେଟ ସିଜନରେ ବୈଭବଙ୍କ ରେକର୍ଡ ସ୍ତରୀୟ ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ଆକୃଷ୍ଟ କରିଛି। ଗତ ସପ୍ତାହରେ ବିହାର ପକ୍ଷରୁ ବୈଭବ ଅରୁଣାଚଳ ପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳି 84 ବଲ୍ରୁ 190 ରନ୍ କରିଥିଲେ। 16ଟି ଚୌକା ଓ 15ଟି ଛକା ମାରି ୱାର୍ଲଡ ରେକର୍ଡ କରିଛନ୍ତି। ମାତ୍ର 36 ବଲ୍ରେ ସେଞ୍ଚୁରୀ ମାରି କମ୍ ବୟସର କ୍ରିକେଟ ସେଞ୍ଚୁରିଆନ୍ ତାଲିକାରେ ସାମିଲ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସେହିପରି ଗତ IPL ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ କରି ଚର୍ଚ୍ଚାକୁ ଆସିଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ବୈଭବ ମାତ୍ର 35 ବଲ୍ରୁ ସେଞ୍ଚୁରୀ ମାରି IPL ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଥିଲେ।
आज राष्ट्रीय बाल पुरस्कार प्राप्त करने के लिए मैं सभी बच्चों को बहुत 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 बधाई देती हूँ। देश भर में बहुत बच्चे नॉमिनेट हुए थे, लेकिन इनको सिलेक्ट किया गया। ये अपना अपना क्षेत्र में और नंबर 1 है। वीरता, कला एवं संस्कृति, पर्यावरण, इनोवेशन, साइंस एंड टेक्नोलॉजी, समाज सेवा और खेलकूद जैसे विभिन्न क्षेत्रों में आपकी असाधारण बाल प्रतिभा का परिचय प्राप्त हुआ है।